ରାଜ୍ୟସଭାରେ ବିରୋଧୀ ଦଳର ଭୂମିକା ତୁଲାଇବେ ବରିଷ୍ଠ କଂଗ୍ରେସ ସାଂସଦ ମଲ୍ଲିକାର୍ଜୁନ୍ ଖଡଗେ। ଗୁଲାମନବୀ ଆଜାଦଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଏବେ କଂଗ୍ରେସ ଖଡଗେଙ୍କୁ ଏହି ଗୁରୁ ଦାୟିତ୍ବ ଦେଇଛି। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସର ମହାସଚିବ କେ ସି ବେଣୁଗୋପାଳ। ଏନେଇ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କିଆ ନାଇଡୁଙ୍କୁ ଅବଗତ କରାଯାଇଥିବା କହିଛନ୍ତି ବେଣୁଗୋପାଳ। ରାଜ୍ୟସଭାରେ ବିରୋଧୀ ଦଳର ଉପନେତା ଆନନ୍ଦ ଶର୍ମାଙ୍କୁ ବିରୋଧୀ ଦଳର ନେତା କରିବା ନେଇ ଚର୍ଚ୍ଚା ହେଉଥିବା ବେଳେ ମଲ୍ଲିକାର୍ଜୁନ୍ ଖଡଗେଙ୍କୁ ଏହି ଦାୟିତ୍ବ ଦେଇଛି କଂଗ୍ରେସ। ଖଡଗେ କଂଗ୍ରେସର ବରିଷ୍ଠ ନେତା ହୋଇଥିବା ବେଳେ ରାହୁଲ ଗାନ୍ଧୀଙ୍କ ଅତି ନିକଟତର ଅଟନ୍ତି। ଲୋକସଭା ନିର୍ବାଚନରେ ଖଡଗେ ପରାସ୍ତ ହୋଇଥିଲେ ମଧ୍ୟ ତାଙ୍କୁ ରାଜ୍ୟସଭା ପଠାଇଥିଲା କଂଗ୍ରେସ।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।